ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମାଗଣା ଚାଉଳକୁ ନେଇ ବଢିଲା ରାଜନୀତି। ରାଜ୍ୟରେ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ବଣ୍ଟନ କଥାକୁ ନେଇ ଏବେ ରାଜନୀତି ଜୋର ଧରିବାରେ ଲାଗିଛି। ରାଜ୍ୟ ଗସ୍ତରେ ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଗରୁ ଯେପରି କେନ୍ଦ୍ର ଯୋଜନାକୁ ହଡପ କରି ରାଜ୍ୟ ସରକାର ବାହାନା ନେଇଯାଉଥିଲେ, ସେ ପରିସ୍ଥିତି ଆଉ ଏବେ ହେବ ନାହିଁ। ମୋଦି ସରକାର ମାଗଣା ଚାଉଳ ଦେଉଥିବା କଥା ସମସ୍ତେ ଜାଣିଲେଣି ବୋଲି କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ରାଜ୍ୟ ସରକାରଙ୍କ ଘୋଷଣା ନିର୍ବାଚନକୁ ଦେଖିକି ନୁହେଁ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାରେ 3.25 କୋଟି ହିତାଧିକାରୀଙ୍କୁ ମୋଦି ସରକାର ଦେଉଥିବା ମାଗଣା ଚାଉଳକୁ ରାଜ୍ୟ ସରକାର ଠିକ୍ ଭାବେ ବିତରଣ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଖାଦ୍ୟାନ୍ନର 90ରୁ 95 ଭାଗ ମୋଦି ସରକାର ଦେଉଥିବା ବେଳେ ଅବଶିଷ୍ଟ ଭାଗ ରାଜ୍ୟ ସରକାର ଦେଉଛନ୍ତି। ଏବେ ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଓଡ଼ିଶାର 4.5 କୋଟି ନାଗରିକଙ୍କ ମଧ୍ୟରୁ 3 କୋଟି 25 ଲକ୍ଷ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ପାଉଛନ୍ତି। ନମ୍ବର 2, ବିଏସ୍କେୱାଇରେ ଯୋଡ଼ି ହେଲା 29 ହସ୍ପିଟାଲ, 15 ରାଜ୍ୟରେ ମିଳିବ ଚିକିତ୍ସା। ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ସ୍ପେଶିଆଲ ହସ୍ପିଟାଲ। ଓଡ଼ିଶା ସହ 15ଟି ରାଜ୍ୟରେ ଏସବୁ ହସ୍ପିଟାଲରେ ସ୍ମାର୍ଟ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ 554ଟି ଘରୋଇ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। କଟକ ଜିଲ୍ଲାର 19 ଘରୋଇ ହସ୍ପିଟାଲ ବିଏସ୍କେୱାଇରେ ସାମିଲ ହୋଇଥିବା ବେଳେ ଯାଜପୁରରେ 3, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀରର ଦୁଇଟି ଲେଖାଏଁ ହସ୍ପିଟାଲ ସାମିଲ ହୋଇଛି। ବିଏସ୍କେୱାଇରେ ସାମିଲ ହୋଇଥିବା ହସ୍ପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ମିଳିବ। ଏନେଇ ବିଏସ୍କେୱାଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ସହ ଚୁକ୍ତିନାମା ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ସମୀକ୍ଷା ବୈଠକରେ ବିଏସ୍କେୱାଇ ସିଇଓ ଡକ୍ଟର ବୃନ୍ଦା ଡି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାର ଗରିବ ଲୋକଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରିବାରେ ସହାୟକ ହୋଇଛି। ବଡ଼ ବଡ଼ ମେଡିକାଲରେ ଉତ୍ତମ ଚିକିତ୍ସା ମିଳିପାରୁଛି। ବିନା ଅର୍ଥରେ ଅସ୍ତ୍ରୋପଚାର ହୋଇ ଆସୁଛନ୍ତି ଅନେକ ଅସହାୟ ପରିବାରର ଲୋକ। ନମ୍ବର 3, 11ରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା। ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା। ପାଞ୍ଚ ଦଫା ଦାବି ନେଇ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛି। ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କର୍ମକର୍ତ୍ତା ଏହି ସୂଚନା ଦେଇଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ରାସ୍ତାରୁ ହଟାଇବା ବଦଳରେ ଏହି ସମୟସୀମା 20 ବର୍ଷ କରିବା ପାଇଁ ଦାବି କରିଛି ସଂଘ। ମୋଟର ଯାନ ଧାରା 67 ଅନୁଯାୟୀ ଭଡ଼ା ଧାର୍ଯ୍ୟ କରାଯାଉ ଓ ନୂଆ ଗାଡ଼ି କିଣିଲେ 25% ରୋଡ ଟ୍ୟାକ୍ସ 10 ବର୍ଷ ପର୍ଯ୍ୟନ୍ତ ରିହାତି ଦେବାକୁ ସଂଘ ଦାବି କରିଛି। ଏହି ଧର୍ମଘଟକୁ All India Motor Transport Congress ସମର୍ଥନ ଜଣାଇଥିବା ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି ବିଭୂତି ପ୍ରସାଦ ଦାସ ଏବଂ ସମ୍ପାଦକ ରବି ନାରାୟଣ ଶତପଥୀ କହିଛନ୍ତି। ନମ୍ବର 4, ଓଡ଼ିଶା ପାଇଁ କୋଭିଡ ବିପଦ ନାହିଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓମିକ୍ରନର ଦୁଇଟି ଷ୍ଟ୍ରେନ୍ BF.7 ଓ XBB.1.5 ଚୀନ, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ, ସିଙ୍ଗାପୁର, ଆମେରିକା, ୟୁରୋପ, ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆରେ ବଢ଼ି ଚାଲିଛି। ଅନ୍ୟ ଦେଶକୁ ଏହା ବିପଦ ଆଣୁଛି। ଗୋଟିଏ ଭୂତାଣୁ ବଞ୍ଚି ରହିବା ପାଇଁ ବାରମ୍ବାର ରୂପ ପରିବର୍ତ୍ତନ କରିଥାଏ। ତାକୁ ଆମେ ଡରିବା କି ନାହିଁ, ତାହା ହେଉଛି ପ୍ରଶ୍ନ। ବର୍ତ୍ତମାନ ବିଶ୍ୱରେ ଦୈନିକ ହାରାହାରି 3ରୁ 5 ଲକ୍ଷ ଲୋକ ଚିହ୍ନଟ ହେଉଛନ୍ତି। କଟକ ବଡ଼ ଡାକ୍ତରଖାନାରେ ପ୍ରଫେସର ଜୟନ୍ତ ପଣ୍ଡା ଏହା କହିଛନ୍ତି। ଭାରତରେ ଆଜି ମାତ୍ର 185 ଜଣ କୋଭିଡ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନେ କେହି ବି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ଅର୍ଥାତ୍ ଲକ୍ଷଣ ଦେଖାଯାଉଥିବା ସଂକ୍ରମିତ ଲୋକେ ନିଜ ଭୁଲ ଯୋଗୁଁ ଏମାନେ ସଂକ୍ରମିତ ହେଉଛନ୍ତି। ରାଜ୍ୟରେ 6000 ଉର୍ଦ୍ଧ୍ୱ କୋଭିଡ ଟେଷ୍ଟ କଲେ ମାତ୍ର ଗୋଟିଏ ଦୁଇଟି ସଂକ୍ରମିତ ଦେଖିବାକୁ ମିଳୁଛି। ଏସ୍ସିବି ମେଡିକାଲରେ 2 ମାସ ଭିତରେ କୋଭିଡ ରୋଗୀ ନାହାନ୍ତି କି ପଜିଟିଭ ଚିହ୍ନଟ ହେଉନାହାନ୍ତି। ଓଡ଼ିଶାରେ କୋଭିଡ ପଜିଟିଭ ହାର ଦୈନିକ 0.01%, ସେହିଭଳି ସାପ୍ତାହିକ 0.12% ସାପ୍ତାହିକ। ତେଣୁ କୁହାଯାଇପାରିବ ଯେ ଓଡ଼ିଶା ପାଇଁ କୋଭିଡ ବିପଦ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀ ପଣ୍ଡା କହିଛନ୍ତି ଯେ ଆମର କୋଭିଡ ପରିଚାଳନା ବହୁତ ଭଲ ହୋଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ କୋଭିଡ ନେଇ ଭୟଭୀତ ହେବାର ନାହିଁ। ପ୍ରତି 100 ବର୍ଷରେ କିଛି ନା କିଛି ମହାମାରୀ ଆସିଛି। ପ୍ରଥମ ଲହର, ଦ୍ୱିତୀୟ, ତୃତୀୟ ଲହର ଆଦି କୋଟି କୋଟି ଲୋକଙ୍କ ମୃତ୍ୟୁ ହୋଇଛି। କିନ୍ତୁ କୋଭିଡରେ ଏପର୍ଯ୍ୟନ୍ତ ବିଶ୍ୱରେ ମାତ୍ର 5,30,000 ଲୋକଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ଗୌରବ ଆଣିଲା ଆସ୍କା। ଭାରତର ତିନୋଟି ଶ୍ରେଷ୍ଠ ପୋଲିସ ଷ୍ଟେସନ ମଧ୍ୟରେ ଓଡ଼ିଶାର ଆସ୍କା ପାଇଲା ସ୍ଥାନ।
ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆସ୍କା ପୋଲିସ ଷ୍ଟେସନକୁ ଗୃହ ମନ୍ତ୍ରାଳୟ ଦ୍ୱାରା 2022 ମସିହାରେ ଦେଶର ସର୍ବୋତ୍ତମ ତିନୋଟି ପୋଲିସ ଷ୍ଟେସନ ମଧ୍ୟରୁ ଗୋଟିଏ ଭାବରେ ମନୋନୀତ କରାଯାଇଛି। ଜାନୁଆରୀ 2ରେ ଓଡ଼ିଶା ଡିଜିପି ସୁନୀଲ କୁମାର ବଂଶଲଙ୍କୁ ଚିଠି ଲେଖି ଇଣ୍ଟେଲିଜେନ୍ସ ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶକ ତଥା ସମ୍ମିଳନୀ ସଚିବ ତରୁଣ କୁମାର ଏହା ସୂଚନା ଦେଇଛନ୍ତି। ଡିଜିପି ଆଇଜିଏସ୍ପି ସମ୍ମିଳନୀ 2022 ସମୟରେ ଜାତୀୟ ଗୃହ କୃଷି ବିଜ୍ଞାନ କମ୍ପ୍ଲେକ୍ସ ପୁଷ୍ପା କ୍ୟାମ୍ପସରେ ଜାନୁଆରୀ 20, 2023ରେ ଗଙ୍ଗାପୁର ପୋଲିସ ଷ୍ଟେସନର ଏସ୍ଏଚ୍ଓକୁ ଟ୍ରଫି ହସ୍ତାନ୍ତର କରିବ ବୋଲି କୁମାର କହିଛନ୍ତି। ଜାନୁଆରୀ 19ରେ ଅପରାହ୍ନରେ ରିହର୍ସାଲ ପାଇଁ ଏବଂ ଜାନୁଆରୀ 20ରେ ଟ୍ରଫି ପାଇବାକୁ କନଫରେନ୍ସ ଭେନ୍ୟୁରେ କ୍ରସ୍ ବେଲ୍ଟ ସହିତ ୟୁନିଫର୍ମରେ ଉପସ୍ଥିତ ରହିବାକୁ ଏସ୍ଏଚ୍ପିକୁ ନିର୍ଦ୍ଦେଶ ଦେବାକୁ ସେ ଡିଜିପିଙ୍କୁ କହିଥିଲେ। ଦିଲ୍ଲୀରେ ଏସ୍ଏଚ୍ଓଙ୍କ ରହଣି ଏବଂ ପରିବହନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କୁମାର କହିଛନ୍ତି। ଏହା ସହ ଏସ୍ଏଚ୍ଓକୁ ତାଙ୍କର ପାସପୋର୍ଟ ଆକାରର ଫଟୋଗ୍ରାଫ ଏବଂ ଭ୍ରମଣ ଯୋଜନା ପଠାଇବାକୁ କୁହାଯାଇଛି। ନମ୍ବର 6, ବଢୁଛି ଶୀତ ପ୍ରକୋପ, 14 ପର୍ଯ୍ୟନ୍ତ ରହିବ ଶୀତ ଲହର। ରାଜ୍ୟରେ ଗତ କିଛି ଦିନ ଧରି ଶୀତର ପ୍ରକୋପ ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ବି ଶୀତ ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସକାଳ ସମୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଟ୍ୱିନ୍ ସିଟିରେ ଗମନାଗମନକୁ ପ୍ରଭାବିତ କରିଥିବା ସ୍ପଷ୍ଟ ବାରି ହେଉଛି। ଉଭୟ ସହରରେ ଦିନ 9ଟା ପର୍ଯ୍ୟନ୍ତ ଟ୍ରକ୍, ବସ୍, କାର ଗୁଡ଼ିକ ଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ଟ୍ୱିନ୍ ସିଟିର କେତେକ ସ୍ଥାନରେ ଲୋକେ ରାତି ବେଳା ନିଆଁ ଜାଳି ବସୁଥିବା ଦେଖିବାକୁ ମିଳୁଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜାନୁଆରୀ 14 ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିପାରେ। ବର୍ତ୍ତମାନ ଦିନବେଳା କଅଁଳା ଖରାର ପରଶ ଲୋକଙ୍କୁ ଏକ ଭିନ୍ନ ଅନୁଭୂତି ଆଣିଦେଇଛି। ଅବଶ୍ୟ ଖଟିଖିଆ ଦିନ ମଜୁରିଆମାନେ ଶୀତରେ ଥରି ଥରି ଜୀବନ କାଟୁଥିବା ପରିଲକ୍ଷିତ ହେଉଛି। ତଥାପି ବି ମନରେ ସେତେଟା ଅବସାଦ ନାହିଁ। ପଚାରିଲେ କୁହନ୍ତି କି ଶୀତ ଦିନରେ ଯଦି ଟିକେ ଭଲ ଶୀତ ନହେଲା, ତେବେ ଆଗକୁ ଦେହ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ବହୁ ସମୟରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା କିଛି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ବର୍ତ୍ତମାନ ସବୁଠୁ ଖୁସିର କଥା ଏହା ଯେ ପରିବା ଦର ପୂର୍ବ ଅପେକ୍ଷା ଆଉ ସେତେଟା ନାହିଁ। ସେହିପରି ଶୀତ ବଢ଼ିବା ସାଙ୍ଗକୁ ଟ୍ୱିନ୍ ସିଟିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଜମୁଛି। ପିକନିକ୍ ସ୍ପଟ ଗୁଡ଼ିକ ମଧ୍ୟରେ ଖଚାଖଚ ଭିଡ଼ ଲାଗୁଥିବା ଦେଖିବାକୁ ମିଳୁଛି। ନମ୍ବର 7, ଧିମେଇବ ଜିଡିପି ଅଭିବୃଦ୍ଧିର ଗତି, 7% ହାରରେ ବଢ଼ିବା ନେଇ ସରକାରଙ୍କ ଅନୁମାନ। ଦେଶର ଜିଡିପି ଅଭିବୃଦ୍ଧିର ଗତି ଧିମେଇବାରେ ଲାଗିଛି, ଏଭଳି ଅନୁମାନ କରିଛନ୍ତି ସରକାର। ସରକାରୀ ଡାଟା ଅନୁସାରେ ଦେଶର ଅର୍ଥନୀତି ଆର୍ଥିକ ବର୍ଷ 2022-23ରେ 7% ହାରରେ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। 2023 ଫେବୃଆରୀ 1 ବଜେଟ୍ ପୂର୍ବରୁ ଏହି ପରିସଂଖ୍ୟାନ ଗୁରୁତ୍ୱପୂର୍ଣ୍ଣ ଅଟେ। 2022 ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ଭାରତର ଜିଡିପି 8.7% ହାରରେ ବଢ଼ିଥିଲା। ଏହି ଦୃଷ୍ଟିରୁ ଆର୍ଥିକ ବର୍ଷ 2022-23ରେ ଜିଡିପି ଅଭିବୃଦ୍ଧି ହାର କମ୍ ରହିବା ନେଇ ଅନୁମାନ କରାଯାଉଛି। ଗତ ମାସରେ ରିଜର୍ଭ ବ୍ୟାଙ୍କ ଭୂ ରାଜନୀତି ଏବଂ ବୈଷୟିକ ଆର୍ଥିକ ପରିସ୍ଥିତି ପାଇଁ ଚଳିତ ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ବୃଦ୍ଧି ଅନୁମାନକୁ 7%ରୁ ହ୍ରାସ କରି 6.8% କରିଥିଲା। କେନ୍ଦ୍ରୀୟ ବ୍ୟାଙ୍କ 2022-23 ପାଇଁ ବାସ୍ତବିକ ଜିଡିପି ଅଭିବୃଦ୍ଧି 6.8%, ତୃତୀୟ ତ୍ରୈମାସରେ 4.4% ଏବଂ ଚତୁର୍ଥ ତ୍ରୈମାସରେ 4.2% ରହିବା ନେଇ ଅନୁମାନ କରିଥିଲା। 2022 ଏପ୍ରିଲରେ ଆରବିଆଇ ଦେଶର ଜିଡିପି ଅଭିବୃଦ୍ଧିର ଅନୁମାନ 7.8%ରୁ ହ୍ରାସ କରି 7.2% କରିଥିଲା। ପରେ ସେପ୍ଟେମ୍ବରରେ ଏହାକୁ ହ୍ରାସ କରି 7% କରିଥିଲା। ନମ୍ବର 8, ଫେବୃଆରୀରେ ରାଜ୍ୟ ବଜେଟ୍ ଅଧିବେଶନ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିଲାଗି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୁଏ। ଏହି କ୍ରମରେ ଶୁକ୍ରବାର ରାଜ୍ୟ ଅତିଥି ଭବନରେ ଦୁଇଟି ପର୍ଯ୍ୟାୟରେ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ହେଲେ ଏହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ପବ୍ଲିକ ଆକାଉଣ୍ଟ କମିଟି ଅଧ୍ୟକ୍ଷ ମୋହନ ମାଝୀ କିମ୍ବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ବଜେଟ୍ ପୂର୍ବରୁ ଯେଉଁ ମତାମତ ସଂଗ୍ରହ କରୁଛନ୍ତି, ତାହା କେବଳ କିଛି ସୀମିତ ଲୋକଙ୍କୁ ନେଇ କର୍ପୋରେଟ୍ ଢାଞ୍ଚାରେ ହେଉଛି। ଗୃହରେ ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣ ବେଳେ କହୁଛନ୍ତି ଯେ ସମସ୍ତଙ୍କ ପରାମର୍ଶକୁ ଆଧାର କରି ବଜେଟ୍ ପ୍ରସ୍ତୁତ ହେଉଛି, ଏହା କେବଳ ଡାହା ମିଛ। ସୂଚନା ଅନୁଯାୟୀ, ଗତକାଲି ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ବିଶେଷଜ୍ଞଙ୍କୁ ନେଇ ଏହି ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଉଥିବା ଏହି ବଜେଟ୍ ପରାମର୍ଶ ବୈଠକକୁ ନେଇ ଶ୍ରୀ ମାଝୀ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ସବୁ ଏମିତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କରାଯାଉଛି। ନମ୍ବର 9, ଭାରତର ମହିଳା ସୈନ୍ୟ ବିଶ୍ୱକୁ ଦେଖାଇବେ ନିଜର ଶକ୍ତି, ୟୁଏନ୍ ମିଶନ ପାଇଁ ମିଳିଲା ଦାୟିତ୍ୱ।
ମିଳିତ ଜାତିସଂଘ ଶାନ୍ତିରକ୍ଷା ପାଇଁ ସବୁଠାରୁ ଅଧିକ ସୈନ୍ୟ ପଠାଉଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। ତେବେ ବର୍ତ୍ତମାନ ଶାନ୍ତିରକ୍ଷା ପାଇଁ ଭାରତ ମହିଳା ଶାନ୍ତିରକ୍ଷକଙ୍କ ଗୋଟିଏ ପ୍ଲାଟୁନକୁ ପ୍ରସ୍ତୁତ କରି ନିୟୋଜିତ କରିଛି। ଭାରତ 2007ରୁ ବର୍ତ୍ତମାନ ଯାଏଁ ମିଳିତ ଜାତିସଂଘର ମିଶନରେ ସବୁଠାରୁ ବଡ଼ ମହିଳା ପ୍ଲାଟୁନର ନିୟୋଜିତ କରିବାକୁ ଯାଉଛି। ଏହି ପଦକ୍ଷେପ ଯୋଗୁଁ ଶାନ୍ତିରକ୍ଷକ ସେନାରେ ମହିଳାଙ୍କ ସଂଖ୍ୟା ମହତ୍ୱପୂର୍ଣ୍ଣ ଭାବେ ବଢ଼ାଇ ଦିଆଯାଇଛି। ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହ ଫଟୋ ସେୟାର କରିଛନ୍ତି। 2007ରେ ଲାଇବେରିଆରେ ମହିଳା ଶାନ୍ତିରକ୍ଷକଙ୍କ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଏହାପରେ ଭାରତର ଏହା ସବୁଠାରୁ ବଡ଼ ଶାନ୍ତିରକ୍ଷା ମହିଳା ପ୍ଲାଟୁନ। ମିଳିତ ଜାତିସଂଘର ପୂର୍ବତନ ମହାସଚିବ ବାନ୍ କି ମୁନ୍ ମଧ୍ୟ ଲାଇବେରିଆରେ ନିୟୋଜିତ ଭାରତର ମହିଳା ଶାନ୍ତିରକ୍ଷା ପ୍ଲାଟୁନର ସଫଳତାକୁ ପ୍ରଶଂସା କରିଆସିଛନ୍ତି। ଏହାକୁ ସେ ପ୍ରେରଣା ଭାବେ ନେବାକୁ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଭାରତର ମିଳିତ ଜାତିସଂଘକୁ ଶାନ୍ତିରକ୍ଷକ ପଠାଇବାରେ ଦ୍ୱିତୀୟ ବୃହତ୍ତମ ଦେଶ। ନମ୍ବର 10, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମକୁ ନେଇ ବିତର୍କ। କ୍ରୀଡ଼ାମନ୍ତ୍ରୀ କହିଲେ, ଏଫଆଇଏଚ୍ ଦେଇଛି ମାନ୍ୟତା। ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଓ ଖବରକାଗଜ ବିଜ୍ଞାପନରେ ଏହି ଉଲ୍ଲେଖ ହେବା ପରେ ଏହାକୁ ନେଇ ବିତର୍କ ଜୋରଦାର ହୋଇଛି। ଏହି ତଥ୍ୟ ଭ୍ରମାତ୍ମକ ବୋଲି ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ କହିବା କଥା, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଏହି ମାନ୍ୟତା ଦେଇଛି ଏଫଆଇଏଚ୍ ବା international hockey federation. Birsa Munda international hockey ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ କହିବା ପରେ କାହିଁକି ବିବାଦ ସୃଷ୍ଟି ହୋଇଛି, ଏହାକୁ ବୁଝିବା ପାଇଁ ବିଶ୍ୱର ବଡ଼ ବଡ଼ ହକି ଷ୍ଟାଡିୟମ ସମ୍ପର୍କରେ ଜାଣିବା ଆବଶ୍ୟକ। ଦର୍ଶକ ଧାରଣା କ୍ଷମତା ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହେଉଛି ପାକିସ୍ତାନର ଲାହୋର ସ୍ଥିତ ନ୍ୟାସନାଲ ହକି ଷ୍ଟାଡିୟମ। ତେବେ ଏହା ମଧ୍ୟରେ ଉଭୟ ବସିବା ଓ ଛିଡ଼ା ହୋଇ ଖେଳ ଖେଳୁଥିବା ଦର୍ଶକ ରହିଛନ୍ତି। ଚଣ୍ଡିଗଡ଼ ହକି ଷ୍ଟାଡିୟମ ହେଉ କି ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ହକି ଷ୍ଟାଡିୟମ ହେଉ, ସବୁଠି ଦର୍ଶକଙ୍କ ଧାରଣା କ୍ଷମତା ଉଭୟ ସିଟ୍ ସଂଖ୍ୟା ଏବଂ ଛିଡ଼ା ହୋଇ ଖେଳୁଥିବା ଦର୍ଶକଙ୍କୁ ମିଶାଇ ହିସାବ କରାଯାଇଛି। କିନ୍ତୁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଉଛି ଅଲ୍ ସିଟର ହକି ଷ୍ଟାଡିୟମ, ଅର୍ଥାତ୍ ସମସ୍ତ ଦର୍ଶକ ସିଟ୍ରେ ବସି ଖେଳ ଦେଖିବା ପାଇଁ ବ୍ୟବସ୍ଥା ରହିଛି, ଛିଡ଼ା ହୋଇ ଖେଳ ଦେଖିବା ପାଇଁ ବ୍ୟବସ୍ଥା ନାହିଁ। ଏହି ଦୃଷ୍ଟିକୋଣରୁ ଏହାକୁ ବିଶ୍ୱର largest all seater hockey stadium ବୋଲି ଦାବି କରାଯାଉଛି।